ତୋର ଦିନେକୁ ମୋର ଦିନେର ଚର୍ଚ୍ଚା ତ ସବୁଆଡ଼େ। ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ରହିଛି ଏ ମୁଭିକୁ ନେଇ?
ଏକ୍ସପେକ୍ଟେସନ୍ ତ ସବୁବେଳେ ହାଇ। ଯେତେବେଳେ ଫିଲ୍ମ ଆମେ କରୁ, ବହୁତ ପରିଶ୍ରମ ହୁଏ ତା ଦେହରେ। ଖାଲି ଆକ୍ଟର୍ସ ମାନଙ୍କ ନୁହେଁ, ତା ପଛରେ ଗୋଟେ ଏଣ୍ଟାୟାର ଟିମ୍ ଥାଏ, ଏଣ୍ଟାୟାର ୟୁନିଟ୍ ଥାଏ। ଏତେ ଲୋକଙ୍କର ପରିଶ୍ରମ କେବେ ବି ବୃଥା ହେବନି ଏବଂ ସିନେମା ନିଶ୍ଚୟ ଭଲ ହେବ। ଦୀର୍ଘ ଦିନ ଧରି ଦର୍ଶକ ମୋତେ ଭଲ ପାଇବା ଦେଇ ଆସିଛନ୍ତି, ସାର୍ଥକ ଫିଲ୍ମସକୁ ଭଲ ପାଇବା ଦେଇ ଆସିଛନ୍ତି। ତେଣୁ ସେଇ ଭଲ ପାଇବା ଆମ ସାଙ୍ଗରେ ଅଛି ଏବଂ ସିନେମା ନିଶ୍ଚୟ ବହୁତ ଭଲ ହେବ।
ୱେଲ୍, ତେବେ ଆମେ ଯାହା ଜାଣିବାକୁ ପାଇଛୁ, ଏଇଟା ଗୋଟେ ମଲ୍ଟି ଷ୍ଟାରର ମୁଭି। କେବଳ ଆପଣ ନାହାନ୍ତି, ଆପଣଙ୍କ ସହିତ ବି ଆଉ କେତେ ଜଣ ଷ୍ଟାର ଏଥିରେ କାମ କରିଛନ୍ତି, ତ ସେମାନଙ୍କ ବିଷୟରେ କ'ଣ କହିବେ?
ସବୁ ଭଲ, ସମସ୍ତେ they have given their 100%। କେହି ବି କୌଣସି ଭାବରେ ଏଫର୍ଟ ତାଙ୍କର କମେଇ ନାହାନ୍ତି, ବହୁତ ଭଲ କରିଛନ୍ତି। ମୁଁ କହିବି ଅମ୍ଳାନ ବହୁତ ଭଲ, is upcoming actor, ବହୁତ ଭଲ କରୁଛି ଏବଂ ଯେଉଁ ଦୁଇ ଜଣ ହିରୋଇନ୍ ଅଛନ୍ତି ଫିଲ୍ମରେ, ସେମାନେ ମଧ୍ୟ ବହୁତ ଭଲ କରିଛନ୍ତି। ଆପଣ ଏ ଫିଲ୍ମରେ ଦୁଇଟା ଯୋଡ଼ି ଦେଖିବାକୁ ପାଇବେ। ଦଶହରାରେ ଡବଲ ଧମାକା ହେବ, ତେଣୁ ଦୁଇ ଜଣଙ୍କର ଯୋଡ଼ି ଦର୍ଶକ ପସନ୍ଦ ଆଗରୁ ବି କରିଛନ୍ତି, ଏବେ ବି କରିବେ।
ୱେଲ୍, ତେବେ ଆମର କୁଲ୍ ଶୀତଲ ବି ଅଛନ୍ତି ଏଥିରେ ଏବଂ ଚୁଲବୁଲି ରିୟା ବି ଅଛନ୍ତି ଏଥିରେ। ତେବେ ଆପଣଙ୍କ ଅପୋଜିଟ୍ରେ କିଏ ଅଛନ୍ତି?
I don't think Sheetal is cool, she is hot.
ଶୀତଲଙ୍କ ସହିତ ମାନେ ଯେତେବେଳେ ଆପଣଙ୍କ କେମିଷ୍ଟ୍ରି ଜମୁଥିଲା, ଆଣ୍ଡ ଯେତିକି ମୁଁ ଜାଣିବାକୁ ପାଇଛି ଟିକେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି, ଯେ ସେ ଟିକେ ଆଗ୍ରେସିଭ୍ ଲଭ୍ ଦେଖେଇଛନ୍ତି, ମାନେ ଉପରେ ପଡ଼ି ଲଭ୍ ଯେମିତି କରନ୍ତି, ତ କେମିତି ଥିଲା ସେଇ ସମୟର?
ସେ ଡେରିଂ, ତା କ୍ୟାରେକ୍ଟରଟା ଡେରିଂ, ସେ ଡରେନି କାହାକୁ, ବହୁତ ସ୍ମାର୍ଟ, ଏକଦମ ଆଉଟସ୍ପୋକେନ୍, କହିଦବ ମୁହଁରେ। ସେ ଭଲ କରିଛି କ୍ୟାରେକ୍ଟର ଏବଂ ତାକୁ ଗାଇଡ୍ କରୁଛନ୍ତି ଆମ ଫିଲ୍ମର ଡିରେକ୍ଟର, ଯିଏ ଆମ ସମସ୍ତଙ୍କୁ ଗାଇଡ୍ କରୁଛନ୍ତି, ସୁଧାଂଶୁ ମୋହନ ସାହୁ। ତେଣୁ ତାଙ୍କ ଗାଇଡେନ୍ସରେ she has done a very good job ଏବଂ ତାର ଯେଉଁ କ୍ୟାରେକ୍ଟର ବହୁତ ପସନ୍ଦ କରିବେ ଦର୍ଶକ ଏବଂ ଏନ୍ଜୟ କରିବେ। ସେ ଯେବେ ବି ସ୍କ୍ରିନ୍କୁ ଆସିବେ, ସିଟି ମାରିବେ ଲୋକ।
ତୁ ଅଛୁ ବୋଲି ମନେ ମନେ ଛଅ ଋତୁ ଛଅ ଋତୁ ଜାଣିଥିଲି ଧରା ଦବ ଦିନେ।
ଦିୱାନି ଦିୱାନି ଛଅ ଋତୁ ପରେ ଗୋଟେ ଋତୁ ଅଛି, ତୁ କି ଜାଣୁନା?